ନୂଆପଡା ଜ଼ିଲ୍ଲା ସାନମହେଶ୍ୱର ଧାନ ମଣ୍ଡିରେ ତେଜିଲା ଚାଷୀ ଆନ୍ଦୋଳନ। ଉତ୍ତକ୍ତ ଚାଷୀ ଅବରୋଧ କଲେ 353ଜାତୀୟ ରାଜପଥ। ଗତ କିଛି ଦିନ ହେଲା ସାନମହେଶ୍ୱର ଧାନ ମଣ୍ଡି ଅଚଳା ଅବସ୍ଥା ଲାଗି ରହିଛି। ଫଳରେ ଶହ ଶହ ଚାଷୀଙ୍କର ହଜାର ହଜାର ଧାନବସ୍ତା ଖୋଲା ଆକାଶ ତଲେ ପଡ଼ି ରହିଛି। ମିଲର୍ସ ଗାଡ଼ି ପଠାଉନଥିବାରୁ ଚାଷୀମାନଙ୍କର ଧାନ ଲିଫ୍ଟିଂ ହୋଇପାରୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସାନମହେଶ୍ୱର ଧାନ ମଣ୍ଡିରୁ ଧାନ କ୍ରୟ କରିବା ପାଇଁ ସ୍ଥାନୀୟ ମା ପଖାନ ତଲିଆନ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ମା ପଖାନ ତଲିଆନ ମହିଳା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଆପ୍ରାଣ ଉଦ୍ୟମ କରି ଚାଷୀଙ୍କୁ ସହଯୋଗ ଯୋଗାଉଛନ୍ତି। ହେଲେ ମିଲର୍ସର ଭାରିଯାନ ଟ୍ରକ୍ ନ ଆସିବାରୁ ଧାନ ବସ୍ତା ଗୁଡ଼ିକ ଲିଫ୍ଟିଂ ହୋଇପାରୁନାହିଁ। ଫଳରେ ଚାଷୀଙ୍କୁ ଦାଉ ସାଜିଛି ଲଘୁଚାପ ଜନିତ ଝିପିଝିପି ବର୍ଷା। ବର୍ଷା ପାଣିରେ ଚାଷୀଙ୍କ ଧାନ ଭିଜି ଗଜା ହେବାରେ ବସିଲାଣି। ଏନେଇ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଆଜି ନୂଆପଡା ଜ଼ିଲ୍ଲା ସାନମହେଶ୍ୱର ଗାଁ ନିକଟସ୍ଥ 353ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଚାଷୀଙ୍କୁ ସହଯୋଗ କରିଥିଲେ ସ୍ଥାନୀୟ କୃଷକ ସଂଗଠନ ଏବଂ କଂଗ୍ରେସ ନେତା କମଳ ଚରଣ ତାଣ୍ଡି ଓ ତାଙ୍କ ସହଯୋଗୀ। ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ତୁରନ୍ତ ଚାଷୀଙ୍କ ଧାନକୁ ଉଠାଇ ନିଅନ୍ତୁ ବୋଲି ନୂଆପଡା ଖଟାମିଠା ଟିମ୍ର ମଧ୍ୟ ଅନୁରୋଧ। କାରଣ ବର୍ଷ ତମାମ କୃଷକ ମୁଣ୍ଡର ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ଧାନ ଉପାର୍ଜନ କରିଛି। ପରିଶ୍ରମର ଫଳକୁ ଯଦି ବିକ୍ରି କରି ନପାରେ ଚାଷୀ, ତାହେଲେ ଚାଷୀଙ୍କ ପରିବାର ହତାଶ ହେବାରେ ବସିଛନ୍ତି। ଏଭଳି ବିପଦ ସମୟରେ ପ୍ରଶାସନ ସଦୟ ଉପସ୍ଥିତ ରହି ଚାଷୀଙ୍କ ଧାନକୁ ତୁରନ୍ତ ଉଠାଇବାର ବ୍ୟବସ୍ଥା କରନ୍ତୁ। ନଚେତ୍ ଚାଷୀ ସଂଗଠନ ଏକତ୍ରିତ ହେଲେ ଆନ୍ଦୋଳନ ଆହୁରି ଆହୁରି ତୀବ୍ରତର ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସ୍ଥିତି ନୂଆପଡା ଜ଼ିଲ୍ଲା ଖଡ଼ିଆଳ ବ୍ଲକର ଖଡ଼ିଆଳ ଧାନ ମଣ୍ଡି, ବରଗାଁ ଧାନ ମଣ୍ଡି, ଅରେଡ଼ା ଧାନ ମଣ୍ଡିରେ ମଧ୍ୟ ଲାଗି ରହିଛି। ନୂଆପଡା ଖଟାମିଠା ଟିମ୍ ସମସ୍ତ ଧାନ ମଣ୍ଡିକୁ ବୁଲି ସ୍ଥିତି ପରଖିଛି। ଚାଷୀମାନେ ଆକୁଳ ନିବେଦନ କରୁଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ମନକୁ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ବନ୍ଦ କର, ବନ୍ଦ କର। ଚାଷୀ ଉଠାଯାଉ ଆମର ଦାବି, ସମସ୍ତ ଧାନ ଉଠାଯାଉ ଆମର ଦାବି। ଚାଷୀ ମାନଙ୍କର ପ୍ରତି ଅତ୍ୟାଚାର କରିବା ବନ୍ଦ କର। ସମସ୍ତ ଧାନ ଉଠାଯାଉ ଆମର ଦାବି। ଛଟନି ଛଟନି ବନ୍ଦ କର। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ବର୍ଷାର କାଜେ ଆଜି ଚାଷୀଙ୍କର ଧାନ ପୁରା ନଷ୍ଟ ହେଇଯାଇଛି। ଜିଲ୍ଲା ପ୍ରଶାସନକେ ଆମେ ବାରମ୍ବାର ଦାବି କରୁଛୁ, ହଜାର ହଜାର ବସ୍ତା ମଣ୍ଡିରେ ପଡ଼ି ରହିছে ଏବଂ ଆପଣ ଧାନକେ, ଚାଷୀଙ୍କର ଧାନକେ ଶୀଘ୍ର ଉଠାବାର ବ୍ୟବସ୍ଥା କରନ୍। କିନ୍ତୁ ପ୍ରଶାସନ ଖାମଖିଆଲି ନୀତିରେ ଅଛେ। ମିଲର୍ସ ମାନେ ତାଙ୍କର ଦାଦାଗିରି କରୁଛନ୍, ମନ ଇଚ୍ଛା ଗାଡ଼ି ପଠାଉଛନ୍, ଇଚ୍ଛା ଲାଗଲେ ବେଲେ ଗାଡ଼ି ପଠାଉଛନ୍, ଇଚ୍ଛା ନାଇଁ ଲାଗଲେ ଗାଡ଼ି ନାଇଁ ପଠାବାର, ଯାହାର ଦ୍ୱାରା ଚାଷୀର ଧାନ ମଣ୍ଡିରେ ପଡ଼ି ରହିଛି। ତାପରେ ବର୍ଷା ହେଉଛି, ବର୍ଷାରେ ଚାଷୀଙ୍କର ଧାନ ବର୍ତ୍ତମାନ ଗଜା ହେବାଟା ଆରମ୍ଭ କଲାନା। ତାରପରେ ମିଲର୍ସ କହିବେ ଯେ ଆମେ ଧାନ ଖରାପ ହେଇଗଲା ନା, ଆମେ ଧାନ ନେଇ କିଣୁ। ତ ଏଇ ଚାଷୀ ଭାଇମାନେ ତାଙ୍କର ଧାନକେ ନେଇକରି କେ ଯିବେ, ଯେନ୍ମାନେ ଏତେ କଷ୍ଟରେ ଧାନ ଉପାର୍ଜନ କରିଛନ୍? ତ ଆମେ ଦାବି କରୁଛୁଁ ଯେ ବର୍ତ୍ତମାନ ଆମର ପାଖେ ଜିଲ୍ଲାରୁ କୌଣସି ପ୍ରଶାସନିକ ଅଧିକାରୀ ଆସନ୍, ଚାଷୀଙ୍କୁ ପ୍ରତିଶ୍ରୁତି ଦିଅନ୍, ଆଉ ଏ ଧାନ କେନ୍ତା କରି ସବୁ ଧାନ ଯେନ୍ ଯେତେ ଧାନ ଅନଲାଇନ୍ କରାଯାଇଛେ, ଏ ସବୁ ଧାନକେ କେନ୍ତା କରି ଉଠାବାର ବ୍ୟବସ୍ଥା କରାଯିବା, ତାର ପାଇଁ ଚାଷୀମାନଙ୍କର ସାଙ୍ଗେ ଆସିକରି ସେମାନେ ଆଲୋଚନା କରନ୍, ଏଇଟା ଆମେ ଦାବି କରୁଛୁ।
ଯେନ୍ ବଲିଆ କଥା ହେସି ଯେ ମଧୁଆ ବଲିଆ, ଆମେ ଦେଶୀ ଲୋକ, ଆଦିବାସୀ ଲୋକ, ମୁଇଁ ଝିଲି ପିସି।
ତାକେ ବି ଦୁଇଟା ଦେବାର ପଡ଼ବା। ଆରେ ମୁଇଁ ହଉଛେ କୃଷକ ସଂଘର ଲାଗୁଛେ କେଁ? ଆମକେ କାମ ଖାଲି ଲାଗୁଛେ କେଁ? କିନ୍ତୁ ଜୟ କିଷାନ, ଜୟ ଯବାନ। ଚାଷୀର ହେଲା ସର୍ବନାଶ, ଅଫିସର ମାନଙ୍କର ଫୁସଫାସ। ଗୋଟେ କଥା ଅଛେ, ସେ ଦେଶର ରକ୍ଷକ ହଏ। କିନ୍ତୁ ଭାଇ, ଇତିରେ ଆପଣ ମାନେ ସାହାଯ୍ୟ କରବା ଲାଗି ଆସିଛନ୍। ତମର ସଙ୍ଗେ ଫୁଲ ତୋଲା ଲାଗି ବାବୁ ଦେବରାଜ, ତାକେ ବିୟର ଟିକେ ଆଣିଦିଅ, ସେ ଆସିଲା ପରେ।
ରାଇଟ୍ କଥା।
ମୋର କହିବାର କଥା।
ଠିକ କଥା।
ଚାଷୀ ବଲିଆ ହେଇଗଲା ନା, ଅଧା ଦିନିଆ ବର୍ଷା ନା ଚାଷୀ ଯେନ୍ ପ୍ରକାର ଖାଲି ମନୋଭାବ କରୁଛେ। ଆଚ୍ଛା, ତାରପରେ ତାର କେତେ ଦରମା ଅଛେ? ଚାଷୀ ଯେନ୍ ବିକଲ ନେ କାମ କରିଛେ, ସେ ନିକେ ପଇସା।
କାଲି ତ ଗଲା ରାତିରେ ଦେଖୁଛନ୍ତି ଆପଣମାନେ, ବର୍ଷା ହେଇଛି ଆଜ୍ଞା, ଜାଗା ନାହିଁ। ସିଜନର ଧାନ ତ ଆମର ଜାଗା ରହୁଥିଲା, ଡେଲି ତିନିଟା ଚାରିଟା ଟ୍ରକ୍ ଆସିକି ଉଠୁଥିଲା। ଆପଣ ନିଜେ ଫିଲ୍ଡକୁ ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ ସେଠି ଜାଗା ନାହିଁ। ଜମି ଭିତରେ ଭିତରେ ହଜାର ହଜାର ବୋରା ଧାନ ରଖାହେଇଛି। ଆଉ ଆଜି ଆସିକି ସକାଳୁ ଯେତେବେଳେ ଦେଖିଲୁ, ତଲର ତିନି ଚାରି ଛଲିର ବୋରା ସବୁ ପାଣିରେ ଭିଜି ସାରିଛି। ସେଥିପାଇଁ ଆଜି ଚାଷୀ ସବୁ ଉତ୍ତ୍ୟକ୍ତ। ତ ଚାଷୀର ଯେଉଁ ଟାଇପ୍ର ଚାଲିଛି, ବହୁତ ବହୁତ ଦୁଃଖଦାୟକ ଏଟା। ଏକ ତ ଚାଷୀ ତା ଧାନକୁ ଅମଲ କରିପାରୁନି, ଲେବର ପ୍ରୋବ୍ଲେମ, ବର୍ଷାରେ ସେ ହନ୍ତସନ୍ତ ହେଉଛି। ତାପରେ ସେଇ ଧାନକୁ ଆଣିକି ଏଠି ଯଦି ଭିଜିଯିବ। ଆଉ ଜଷ୍ଟ ସିଏସ୍ଓକୁ ଆମର କମଲ ତାଣ୍ଡି ଆଜ୍ଞା ଫୋନ୍ କରିଥିଲେ, ସେ ବି ଗୋଟେ ଜଷ୍ଟ ମିସବିହେଭ୍ ଟାଇପ୍ର ଉତ୍ତ୍ୟକ୍ତ ହେଇକି ତାଙ୍କୁ ଯେଉଁ ଭାଷାରେ କହୁଥିଲେ, ଏଇଟା ଠିକ୍ ନୁହଁ। ସେ ଆସିକି ଗୋଟେ ମୀମାଂସା କରିବା କଥା ଆଉ ଚାଷୀ ସାଙ୍ଗରେ ମିଶିକି ଗୋଟେ ଠିକ୍ ସମାଧାନ ରାସ୍ତା ବାହାର କରିବା କଥା।
ତ କ'ଣ କଲେ ସମାଧାନ ହେଇପାରିବ?
ଆଜ୍ଞା, ଏଠି ଡେଲି ମିନିମମ୍ ତିନିରୁ ଚାରିଟା ଟ୍ରକ୍ ଦରକାର, ଆଉ କିଛି ନାହିଁ। ଡେଲି ଯଦି ପାଞ୍ଚଟା ଟ୍ରକ୍ ଆସିଲା ଟାଇମଲି, ଧାନ ଉଠିଯିବ। କିନ୍ତୁ ଏବେ ଯୋଉ କ୍ଷତି, ଏବେ କ୍ଷତିଟା କିଏ ଭରଣା ଦେବ?
ତମର ସାନମହେଶ୍ୱର ଗ୍ରାମ ପଞ୍ଚାୟତର କୃଷକ ସଂଘର ପ୍ରେସିଡେଣ୍ଟ। କିନ୍ତୁ ଦୁଃଖର କଥା, ଦୁନିଆ ବି ଜାଣିଛେ, ଆପଣମାନେ ବି ଜାଣୁଥିବେ, ସମସ୍ତେ ଜାଣିଛନ୍, ଚାଷୀ ତାର ଜମିରେ ଯେନ୍ ପ୍ରକାର ହସ୍ତତନ୍ତ୍ର ହେଇକରି ଯେନ୍ ଭଳିଆ ଅମଲ କରିଛେ, ଫେର୍ ମଣ୍ଡିକେ ଆଣିଲା ପରେ ଅବ୍ୟବସ୍ଥା ପ୍ରଶାସନ ଲାଗି ହଜାର ହଜାର ବସ୍ତା ପଡ଼ିଛେ। ଆର୍ ପ୍ରଶାସନର ଯେନ୍ ଭଳିଆ ଅବହେଳା, ତାମକେ ନେଇକେ ପ୍ରତିଶ୍ରୁତି ପ୍ରତିଶ୍ରୁତି ଉପରେ ରହିଗଲା। ଆଉ ନେଇକେ ହଜାର ହଜାର ବସ୍ତା ସେ ପାଖେ ପଡ଼ିଛେ ଯେ ସେଟା ଆରୁ 50% ବି ନିକେ ସେ ଧାନ ବି ନିକେ ଘରନୁ ନେଇ ଆସବାର୍। ଏଇଟା କେବେ ଉଠବା? ଜୁନ୍ ମାସ ହେଇଗଲା ନା, ବର୍ଷା ଟିକେ ଯାହା ବି ନିକେ କମ୍ ଅଛେ ବୋଲିକରି। ଯଦି ବର୍ଷା ହେଲା ପରେ ସେ ଧାନ ରଖିଛିନି। ଆର୍ ଯେତେ ଅନଲାଇନ୍ ଦେଇଛେ, 365 ଅନଲାଇନ୍ ଦେଇଛେ, ଆମକେ ସେ ଅନଲାଇନ୍ର ରିସିପ୍ଟ ଦିଆଯାଅ, ସେ ଯିବେ ବି ସରକାର ଉଠାଉ। ଆରୁ ଆମର ଦାବି ସେଟା ହେ ଚାଷୀ ସଂଘର। ଆର୍ ସେଟା ଯଦି ଆମେ ଯଦି ହେଇଗଲା ବେଲେ ଆମେ ରାସ୍ତା ରୋକ ଯେନ୍ଟା କରବାର ଉଦ୍ଦେଶ୍ୟ ଏଇଟା। ଆର୍ ଇ ଉଦ୍ଦେଶ୍ୟ ହିସାବରେ ଆମେ ନେଇକେ ଇ ବଲିଆ ନେଇକେ ରାସ୍ତା ରୋକ କରବାଟା ନେଇ ସେ।